ଅନୁଷ୍ଠିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ 65 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ପରଳ ରୋଗୀ 25 ଜଣ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଥିଲା। ପରେ ଏକ ସ୍ୱତନ୍ତ୍ର ଗାଡ଼ି ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ଏଥିସହିତ ରୋଗୀଙ୍କୁ ଅପରେସନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଶଙ୍ଖ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଉପସ୍ଥିତ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ।
ଆମ ପଞ୍ଚାୟତକୁ ପରଳମୁକ୍ତ କରିବା ପାଇଁ ବୋଲିକିରି ପ୍ରଚେଷ୍ଟା କରିଥିଲି। ଗଲାଥର ଆମ ପଞ୍ଚାୟତରୁ କମ୍ ସେ କମ୍ 100 ଉପରେ ଲୋକ ଯାଇଥିଲେ। ସେମାନେ ପରଳମୁକ୍ତ ହେବା ପାଇଁ ଯାଇଥିଲେ 32 ଲୋକ। ସେମାନଙ୍କର ଗୋଟେ ଗୋଟେ ଆଖି ପରଳମୁକ୍ତ ହେଇଥିଲା। ନେକ୍ସଟ ଆଉ ଥରେ ଆଉ ଗୋଟେ ଆଖି କରିବା ପାଇଁ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିଥିଲି। ସେମାନେ ଆଜି ଆମ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଆଉ ସବୁ ଟେଷ୍ଟିଂ ଚଲେଇଛନ୍ତି। ଆଉ ନୂଆ ଲୋକ ମଧ୍ୟ ଆଜି ପ୍ରାୟ 60 ଲୋକ ପରେ ସେମାନେ ତାଙ୍କର ଆଖି ପରୀକ୍ଷା କରାଇ ସାରିଲେନି। ସେମାନଙ୍କ ମଧ୍ୟରୁ ପ୍ରାୟ 15 ଲୋକ ପରଳ ଚିହ୍ନଟ ହେଇସାରିଲେନି। ସେମାନଙ୍କୁ ଆଜି ସେଇଠି ହସ୍ପିଟାଲ ପଠେଇକି ସେମାନେ ପରଳମୁକ୍ତ କରିବା ପାଇଁ ବୋଲିକିରି ମୁଁ I ହସ୍ପିଟାଲକୁ ରିକ୍ୱେଷ୍ଟ କରିଛି।
ସେହିପରି ଏହି କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀଙ୍କ ସମେତ କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼ ଓ ସମସ୍ତ ଡାକ୍ତର ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ରଞ୍ଜନ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।